ଜ୍ଞାନବାପୀ ମସଜିଦ୍ ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିରରେ ପ୍ରତିଦିନ ପୂଜାପାଠ ହେବ କି ନ ହେବ, ଏହା ଉପରେ 22 ସେପ୍ଟେମ୍ବର ହେବ ଶୁଣାଣି। ବାରାଣସୀ ଜିଲ୍ଲା କୋର୍ଟ ମୁସଲିମ ପକ୍ଷଙ୍କ ଦାବି ଆବେଦନ ଖାରଜ କରି ହିନ୍ଦୁ ପକ୍ଷଙ୍କ ଦାବିକୁ ଶୁଣିବା ଯୋଗ୍ୟ ବୋଲି କହିଛନ୍ତି। ଜିଲ୍ଲା କୋର୍ଟର ବିଚାରପତି ଅଜୟ କୃଷ୍ଣ ବିଶ୍ୱାସ ଶୁଣାଇଛନ୍ତି ନିଷ୍ପତ୍ତି। ତେବେ କାହିଁକି କୋର୍ଟ ଏପରି ନିଷ୍ପତ୍ତି ଶୁଣାଇଲେ, ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଦେଖିବା। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ଗତବର୍ଷ ଅଗଷ୍ଟରେ 5 ଜଣ ମହିଳା ସିଭିଲ ଜଜ୍ଙ୍କ ନିକଟରେ ଏକ ଆବେଦନ ଦାୟର କରିଥିଲେ। ଏଥିରେ ସେମାନେ ଜ୍ଞାନବାପୀ ମସଜିଦ୍ ନିକଟରେ ବନିଥିବା ଶୃଙ୍ଗାରଗୌରୀ ମନ୍ଦିରରେ ପ୍ରତିଦିନ ପୂଜାପାଠ କରିବାକୁ ଅନୁମତି ନେଇ ଦାବି କରିଥିଲେ। ପରେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏହି ମାମଲା ସିଭିଲ ଜଜ୍ରୁ ଜିଲ୍ଲା ଅଦାଲତକୁ ଟ୍ରାନ୍ସଫର ହୋଇଥିଲା। ସୁପ୍ରିମକୋର୍ଟ ଏହା ମଧ୍ୟ କହିଥିଲେ, ଜିଲ୍ଲା ଅଦାଲତ ପ୍ରଥମେ ଏହି ନିଷ୍ପତ୍ତି ନିଅନ୍ତୁ ଯେ ହିନ୍ଦୁ ପକ୍ଷର ଆବେଦନ ଶୁଣିବା ଯୋଗ୍ୟ କି ନୁହେଁ। ପରେ ସୋମବାର ଜିଲ୍ଲା ଅଦାଲତ ଏହା ଉପରେ ଫଇସଲା ନେଇଥିଲେ ଆଉ କହିଥିଲେ ଏହି ଆବେଦନ ଶୁଣିବା ଯୋଗ୍ୟ। ଏବେ 22 ସେପ୍ଟେମ୍ବରରେ ଏହି ମାମଲାର ହେବ ଶୁଣାଣି। ଏବେ ଅଦାଲତ ନିଷ୍ପତ୍ତି ନେବେ ଯେ ଶୃଙ୍ଗାର ଗୌରୀ ମନ୍ଦିରରେ ପ୍ରତିଦିନ ପୂଜାପାଠ ପାଇଁ ଅନୁମତି ଦିଆଯିବ କି ନାହିଁ। ତେବେ ଅଦାଲତରେ ମୁସଲିମ ପକ୍ଷର ଦଲିଲରେ ଏହା ଥିଲା ଯେ ଏହି ମାମଲା ଉପରେ କୌଣସି ନିଷ୍ପତ୍ତି ନ ହେବା ଦରକାର, କାରଣ 1991ର ପ୍ଲେସେସ ଅଫ ୱର୍ସିପ ଆକ୍ଟ ହିସାବରେ ଏହା ଉପରେ ନିଷ୍ପତ୍ତି ନ ହେବା ଦରକାର। ହେଲେ କୋର୍ଟ ଏହି ଦଲିଲକୁ ଖାରଜ କରି କହିଥିଲେ କି ଏହି ମାମଲାରେ ଏହି ନିୟମ ଲାଗୁ ହେବ ନାହିଁ। ତେବେ ଆଇନ ଲାଗୁ କାହିଁକି ହେଉନି? ଗତବର୍ଷ ଅଗଷ୍ଟରେ 5 ଜଣ ମହିଳା ପ୍ରତିଦିନ ପୂଜା କରିବା ପାଇଁ ବାରାଣାସୀ ସିଭିଲ କୋର୍ଟରେ କରିଥିବା ଆବେଦନରେ ଦାବି କରିଥିଲେ ଯେ ବିବାଦୀୟ ଜାଗାରେ 1993 ଯାଏଁ ମା ଶୃଙ୍ଗାର ଗୌରୀ, ଭଗବାନ ଗଣେଶ ଏବଂ ହନୁମାନଙ୍କର ପୂଜା ସବୁଦିନ ହେଉଥିଲା। 1993 ପରେ କେବଳ ବର୍ଷକୁ ଥରେ ମାତ୍ର ପୂଜା କରିବାକୁ ଅନୁମତି ଦିଆଯାଇଛି। 15 ଅଗଷ୍ଟ 1947 ପରେ ବି ସେଠାରେ ପ୍ରତିଦିନ ପୂଜା ହେଉଥିଲା। ଏଥିପାଇଁ 1991ର ପ୍ଲେସେସ ଅଫ ୱର୍ସିପ ଆକ୍ଟ ଏଠି ଲାଗୁ ହେବ ନାହିଁ। କୋର୍ଟ ଏହି ଦଲିଲକୁ ମାନି ନେଇଥିଲେ। ତେବେ କ'ଣ ଏହି ପ୍ଲେସେସ ଅଫ ୱର୍ସିପ ଆକ୍ଟ? 1990 ମଧ୍ୟରେ ଅଯୋଧ୍ୟାରେ ରାମ ମନ୍ଦିର ଆନ୍ଦୋଳନ ଦ୍ରୁତ ଭାବରେ ହେଉଥିଲା। ଦେଶରେ ବିଭିନ୍ନ ଧାର୍ମିକ ସ୍ଥଳରେ ଏହାକୁ ନେଇ ବିବାଦ ବଢ଼ିପାରେ ବୋଲି କେନ୍ଦ୍ର ସରକାର ଭାବିଥିଲେ। ସେତେବେଳେ କେନ୍ଦ୍ରରେ ପିଭି ନରସିଂହା ରାଓଙ୍କ ସରକାର ଥିଲା। ନରସିଂହା ସରକାର 11 ଜୁଲାଇ 1991ରେ ପ୍ଲେସେସ ଅଫ ୱର୍ସିପ ଆକ୍ଟ 1991 ନେଇ ଆସିଥିଲେ। ଆଉ ଏହି ନିୟମ ହିସାବରେ 15 ଅଗଷ୍ଟ 1947ରେ ଯେଉଁ ଧାର୍ମିକ ସ୍ଥଳ ଯେଉଁପରି ଭାବରେ ଯେଉଁ ସମୁଦାୟର ଥିଲା, ଭବିଷ୍ୟତରେ ବି ଠିକ୍ ସେମିତି ରହିବ। ସେତେବେଳେ ଅଯୋଧ୍ୟା ମାମଲା ହାଇକୋର୍ଟରେ ଥିଲା। ଏଥିପାଇଁ ଏହାକୁ ଏହି ନିୟମରୁ ଅଲଗା ରଖାଯାଇଥିଲା। କୋର୍ଟ ନିଜ ନିଷ୍ପତ୍ତିରେ କହିଥିଲେ ଯେ 1991 ଆକ୍ଟ ଏହି ମାମଲାରେ ଲାଗୁ ହେବନି। ଏମିତିରେ ହିନ୍ଦୁ ପକ୍ଷ ପାଇଁ ମନ୍ଦିରର ନିୟମଗତ ଲଢ଼େଇ ପାଇଁ ରାସ୍ତା ସଫା ହୋଇସାରିଛି। ହିନ୍ଦୁ ପକ୍ଷ ଓକିଲ ହରିଶଙ୍କର ଜୈନ ନିଷ୍ପତ୍ତି ପୂର୍ବରୁ କହିଥିଲେ କି ଏବେ ଆମେ ମସଜିଦ୍ ପରିସରର ସର୍ଭେ, ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶିବଲିଙ୍ଗର କାର୍ବନ ଡେଟିଂ କରିବା ନେଇ ଦାବି କରିବୁ। ସେପଟେ ମୁସଲିମ ପକ୍ଷ ଏହି ନିଷ୍ପତ୍ତିକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ମଧ୍ୟ କହିଛନ୍ତି। ମୁସଲିମ ପର୍ସନାଲ ଲ ବୋର୍ଡ କୋର୍ଟଙ୍କର ଏହି ନିଷ୍ପତ୍ତିକୁ ନୈରାଶ୍ୟଜନକ ବୋଲି କହିଛି। ଆଉ ଏଥିରୁ ଅନୁମାନ କରାଯାଉଛି ଯେ ଏହାକୁ ହାଇକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରେ। ଶୃଙ୍ଗାର ଗୌରୀରୁ ଭିନ୍ନ ଥିବା ଏହି ମାମଲା ଆଲାହାବାଦ ହାଇକୋର୍ଟରେ ଜ୍ଞାନବାପୀ ମସଜିଦ୍ ଉପରେ ଅଧିକାର ନେଇ ଶୁଣାଣି ହେବ। ହିନ୍ଦୁ ପକ୍ଷ ହାଇକୋର୍ଟରେ ଆବେଦନ କରି ମସଜିଦ୍ ପରିସରକୁ ହିନ୍ଦୁମାନଙ୍କୁ ହସ୍ତାନ୍ତର କରିବାକୁ ଦାବି କରିବେ। ଆଉ ହିନ୍ଦୁ ପକ୍ଷର ଦାବି ହେଉଛି, 1669ରେ ଔରଙ୍ଗଜେବ କାଶୀ ବିଶ୍ୱନାଥ ମନ୍ଦିର ଭାଙ୍ଗି ସେଠାରେ ମସଜିଦ୍ ନିର୍ମାଣ କରିଥିଲେ। ଏହା ସହିତ ମନ୍ଦିରର ଅବଶେଷରେ ହିଁ ମସଜିଦ୍ ନିର୍ମାଣ ହୋଇଛି ବୋଲି ମଧ୍ୟ କୁହାଯାଇଛି। ତେବେ କୋର୍ଟଙ୍କର ନିଷ୍ପତ୍ତି ପରେ ପିଡିପି ଚିଫ୍ ମେହବୁବା ମୁଫ୍ତି ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଏହି ନିଷ୍ପତ୍ତିରେ ଦଙ୍ଗା ହେବ ଏବଂ ଏକ ସାମ୍ପ୍ରଦାୟିକ ଭାବନା ମଧ୍ୟ ସୃଷ୍ଟି ହେବ, ଯାହା ହେଉଛି ବିଜେପିର ଏକ ଏଜେଣ୍ଡା। ଏହା ପୂର୍ବରୁ ମେହବୁବା ବିଜେପିକୁ ଟାର୍ଗେଟ କରି କହିଥିଲେ, କେନ୍ଦ୍ରଶାସିତ ପ୍ରଦେଶ ଆଜି ଏମିତି ଏକ ସ୍ଥାନରେ ଛିଡ଼ା ହୋଇଛି ଯେଉଁଠି ଲୋକଙ୍କ ନିକଟରେ କୌଣସି ପ୍ରକାରର ଅଧିକାର ନାହିଁ। ଜ୍ଞାନବାପୀ କେସ୍ ଉପରେ ଯେଉଁ ନିଷ୍ପତ୍ତି ହେବ, ତାର ଅନ୍ୟ ମାମଲା ଉପରେ କ'ଣ ପ୍ରଭାବ ପଡ଼ିବ? ବାରାଣାସୀ ଜିଲ୍ଲା ଜଜ୍ ଏ କେ ବିଶ୍ୱାସ ଯେଉଁ ନିଷ୍ପତ୍ତି ଶୁଣାଇଛନ୍ତି, ତା ଉପରେ ହିମାଚଳ ପ୍ରଦେଶ ନ୍ୟାସନାଲ ଲ ୟୁନିଭର୍ସିଟିର ପ୍ରଫେସର ଚଞ୍ଚଲ କୁମାର ସିଂ କହିଛନ୍ତି, ଅଦାଲତ ଦ୍ୱାରା ଏହି ମାମଲାକୁ ଶୁଣାଣି ପାଇଁ ସ୍ୱୀକାର କରିଦେଲେ ଜ୍ଞାନବାପୀ ମସଜିଦର ଷ୍ଟାଟସ୍ ବର୍ତ୍ତମାନ ପରିବର୍ତ୍ତନ ହେବ ନାହିଁ, କାରଣ ଉପାସନା ସ୍ଥଳ ଆଇନ ଏହା କୁହେ ଯେ ଗୋଟିଏ ଧର୍ମକୁ ମାନୁଥିବା ଲୋକଙ୍କର ପୂଜାସ୍ଥଳକୁ ଅନ୍ୟ ଧର୍ମର ପୂଜାସ୍ଥଳରେ ବଦଳାଯାଇପାରିବନି। ଏହାର ଗୋଟିଏ ଉପବାଦ ରହିଛି, ଆଉ ତାହା ହେଲା ଅଯୋଧ୍ୟା କେସ୍, କାରଣ ତାହା ଏକ ସମ୍ପତ୍ତି ବିବାଦ ସହିତ ଜଡ଼ିତ ମାମଲା ଥିଲା। ଅନେକ ପକ୍ଷଙ୍କୁ ନେଇ ଭାରତରେ ଏଭଳି ଅନେକ ମାମଲା ରହିଛି। ସେଥିପାଇଁ ନିଶ୍ଚିତ ଭାବରେ ଏଭଳି ମାମଲା ବଢ଼ିବ। ତାର ଅର୍ଥ ଏହା ନୁହେଁ ଯେ ବାରାଣାସୀ କୋର୍ଟ ଜ୍ଞାନବାପୀ ମସଜିଦର ସ୍ୱରୂପ ବଦଳାଇ ଦେଇଛନ୍ତି। ସେ ଏମିତି ବିଚାର ଦେଇଛନ୍ତି ଯାହାଦ୍ୱାରା ଏହା ଉପରେ ବିଚାର କରାଯାଇପାରିବ ବୋଲି ଶ୍ରୀ ସିଂ କହିଛନ୍ତି। ସେପଟେ ହିନ୍ଦୁ ପକ୍ଷ ହୁଅନ୍ତୁ କିମ୍ବା ମୁସଲିମ ପକ୍ଷ, ଏହାର ରାଜନୈତିକ ଲାଭ ଉଠାଇବାକୁ ସମସ୍ତେ ଚାହାନ୍ତି, ଆଉ ଏହା ଏବେ ଏକ ଟ୍ରେଣ୍ଡରେ ପରିଣତ ହୋଇଛି। ସୁପ୍ରିମକୋର୍ଟ ସିଧାସଳଖ ଭାବରେ ନିଜ ହାତକୁ ନେଇ ସମ୍ବିଧାନ ପୀଠ ଜରିଆରେ ଶୁଣାଣି କରିବା ଦରକାର ବୋଲି ବରିଷ୍ଠ ସାମ୍ବାଦିକ ଦୀପକ ରଞ୍ଜନ କହିଛନ୍ତି। ତେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।